କୁଳଭୂଷଣ ମାମଲାରେ ନିଜେ ଫସିଗଲା ପାକିସ୍ତାନ। ଜାରି ଫଟୋରେ କୁଳଭୂଷଣକୁ ନିର୍ଯାତନାର ସ୍ପଷ୍ଟ ଚିତ୍ର। ଦୀର୍ଘ ପ୍ରତୀକ୍ଷା ଆଉ ଅନେକ ବିବାଦର ଅନ୍ତ ଘଟାଇ ଆଜି ପୂର୍ବାହ୍ନରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବକୁ ଭେଟିବା ପାଇଁ ତାଙ୍କ ମା ଓ ପତ୍ନୀଙ୍କୁ ସୁଯୋଗ ପ୍ରଦାନ କରିବା ପରେ ନିଜ ସ୍ଥିତିକୁ ସୁଧାରିବା ପାଇଁ ପାକିସ୍ତାନ ଯେଉଁ ପ୍ରକାର ହୀନ ଉଦ୍ୟମ କରିଛି, ତାକୁ ନେଇ ଆଜି ବିଶ୍ୱବ୍ୟାପୀ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁଳଭୂଷଣଙ୍କର ଯେଉଁ ଫଟୋ ଓ ଭିଡ଼ିଓ ଗଣମାଧ୍ୟମକୁ ପ୍ରଦାନ କରାଯାଇଛି, ସେଥିରେ ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ବୋଧହୁଏ ଏହି କାରଣ ପାଇଁ କୁଳଭୂଷଣଙ୍କୁ ନିକଟରୁ ଭେଟିବା ପାଇଁ ତାଙ୍କ ମା ଓ ପତ୍ନୀଙ୍କୁ ପାକିସ୍ତାନ ସରକାର ଅନୁମତି ପ୍ରଦାନ କରିନଥିଲା। ଉଭୟ ମନ୍ତ୍ରଣାଳୟ ମଧ୍ୟରେ ଯଥେଷ୍ଟ ଦୂରରୁ ପରସ୍ପରକୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ଏକ କାଚର ପ୍ରାଚୀର ଥିଲା। ପୁଣି ଏକ ଇଣ୍ଟରକମ୍ ଫୋନ୍ ସାହାଯ୍ୟରେ ମା ଓ ପତ୍ନୀଙ୍କ ସହ କଥା ହେବାକୁ କୁଳଭୂଷଣଙ୍କୁ କୁହାଯାଇଥିଲା। ଖାଲି ଏତିକି ନୁହେଁ, କୁଳଭୂଷଣ ମା ଓ ପତ୍ନୀଙ୍କୁ ନେଇ ସେଠାକୁ ଯାଇଥିବା ଭାରତୀୟ ଦୂତାବାସର ଉପ କମିଶନର କୁଳଭୂଷଣଙ୍କୁ ଦେଖିବା ପାଇଁ ଅନୁମତି ପ୍ରଦାନ କରାଯାଇନଥିଲା। ଏହାପରେ ବି ଯେଉଁପରି ଢଙ୍ଗରେ ପାକିସ୍ତାନ ସରକାର କୁଳଭୂଷଣଙ୍କୁ ଭେଟିବା ପାଇଁ ତାଙ୍କ ମା ଓ ପତ୍ନୀଙ୍କୁ ସୁଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତାର ଫଟୋଚିତ୍ର ଓ ଭିଡ଼ିଓ ଟ୍ୱିଟରରେ ଛାଡ଼ିଲେ, ସେଥିରୁ ପାକିସ୍ତାନର ଅସଲ ଚେହେରା ପଦାରେ ପଡ଼ିଯାଇଛି, ଯେଉଁଥିରେ କି ସେ ତାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗକୁ ସ୍ୱୀକାର କରୁଥିବା ଶୁଣିବା ପାଇଁ ମିଳିଛି। ଭିଡ଼ିଓରେ କୁଳଭୂଷଣ କଣ୍ଠରେ ଶୁଣିବାକୁ ମିଳୁଛି, ମୁଁ ଇରାନ ସୀମା ଡେଇଁ 2 ବର୍ଷ ତଳେ ପାକିସ୍ତାନ ସୀମା ମଧ୍ୟକୁ ପ୍ରବେଶ କରିଥିଲି। ସେ ସମୟରେ ମୁଁ ଭାରତୀୟ ଗୋଇନ୍ଦା ସଂସ୍ଥା ପାଇଁ କାର୍ଯ୍ୟ କରୁଥିଲି। ତେବେ ଗିରଫ ହେବା ପରେ ପାକିସ୍ତାନ କର୍ତ୍ତୃପକ୍ଷ ମୋ ସହ ଭଲ ଓ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଆସିଛନ୍ତି। ମୋ ସହ ସାକ୍ଷାତ ପାଇଁ ମା ଓ ପତ୍ନୀଙ୍କୁ ସୁଯୋଗ ଦେବା ପାଇଁ ମୁଁ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଥିଲି। ମୋ ଅନୁରୋଧକୁ ରକ୍ଷା କରାଯାଇଥିବାରୁ ମୁଁ ପାକିସ୍ତାନ ସରକାରଙ୍କ ନିକଟରେ ଋଣୀ। ତେବେ କୁଳଭୂଷଣ ଯେଉଁପରି ଭାବେ ଏସବୁ କଥା ଭିଡ଼ିଓରେ କହୁଛନ୍ତି, ସେ ତାଙ୍କ ମନରୁ କହୁନାହାନ୍ତି, ବରଂ ତାଙ୍କ ସାମ୍ନାରେ ରଖାଯାଇଥିବା କୌଣସି ଏକ କାଗଜରୁ ପଢ଼ୁଛନ୍ତି ଏବଂ ଭୟରେ ତାଙ୍କ କଣ୍ଠସ୍ୱର ଥରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମା ଓ ପତ୍ନୀଙ୍କୁ ସାକ୍ଷାତ କଲାବେଳେ କୁଳଭୂଷଣ ଏକ ନୀଳ ରଙ୍ଗର ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳୁଥିବା ବେଳେ ଭିଡ଼ିଓରେ ତାଙ୍କୁ ଖଇରିଆ ରଙ୍ଗର ସ୍ୱେଟର ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ତାଙ୍କ ବାମ କାନ ତଳେ ମାଂସ ନଥିବା, ତାଙ୍କ ଗଳାରେ ଥିବା ଏକାଧିକ ରାଞ୍ଚୁଡ଼ା ଚିହ୍ନ ପ୍ରମାଣିତ କରୁଛି ଯେ ପାକିସ୍ତାନ ଜେଲରେ ମଧ୍ୟ ନିର୍ଯାତନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପାକିସ୍ତାନ ସରକାର କୁଳଭୂଷଣଙ୍କୁ 2016 ମାର୍ଚ୍ଚ 3 ତାରିଖରେ ଗିରଫ କରିଥିଲା। ପାକିସ୍ତାନରେ ଭାରତୀୟ ଗୁଇନ୍ଦା ବିଭାଗ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ କରି ସେଠାକାର ସରକାର କୁଳଭୂଷଣ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଏପ୍ରିଲ ମାସରେ ପାକିସ୍ତାନ ସାମରିକ ଅଦାଲତ ଫାଶୀ ଦଣ୍ଡ ଶୁଣାଇଥିଲେ। ଭାରତର ହସ୍ତକ୍ଷେପ ପରେ ଆନ୍ତର୍ଜାତୀୟ ନ୍ୟାୟ ଅଦାଲତ ମେ 18 ତାରିଖରେ କୁଳଭୂଷଣଙ୍କ ଫାଶୀ ଉପରେ ଲଗାଇଛନ୍ତି ରୋକ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com।